ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ଘନେଇଲା ରାଜନୀତି। ହାଥରସକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ଅଟକାଇଲା ପୋଲିସ। ଗ୍ରେଟର ନୋଏଡା ନିକଟରେ ଉଭୟଙ୍କ କାରକେଡକୁ ଅଟକାଯାଇଥିଲା। ତେବେ ଫଳରେ ଉଭୟ ଭାଇ ଭଉଣୀ ଚାଲି ଚାଲି ହାଥରସ ଅଭିମୁଖେ ବାହାରିଛନ୍ତି। ପ୍ରିୟଙ୍କା ରାହୁଲଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ହାଥରସ ଅଭିମୁଖେ ଯାଉଛନ୍ତି। ପୀଡ଼ିତାଙ୍କ ପରିବାରକୁ ଭେଟିବା ନେଇ ପୂର୍ବରୁ ପ୍ରଶାସନକୁ କଂଗ୍ରେସ ଜଣାଇଥିଲା। ତେବେ ଜାଣିଶୁଣି ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଅଟକା ଯାଇଥିବା ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ସେପଟେ ବଢ଼ିଛି ଦିଲ୍ଲୀ ୟୁପି ସୀମାରେ ସୁରକ୍ଷା ବ୍ୟବସ୍ଥା। 20ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ରାସ୍ତାର ଉଭୟ ପଟେ ସୁରକ୍ଷା କର୍ମୀଙ୍କୁ ବଢ଼ାଯାଇଛି। ଗତ 14 ତାରିଖ ଦିନ ଉତ୍ତରପ୍ରଦେଶ ହାଥରସରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଛି। ମା ଏବଂ ଭାଇ ସହିତ ବିଲକୁ ଯାଇଥିବା ବେଳେ ଗାଁର 4 ଜଣ ଯୁବକ ସେଠାରୁ ପୀଡ଼ିତାଙ୍କୁ ଘୋଷାଡ଼ି ଦୁଷ୍କର୍ମ କରିଥିଲେ। ପରେ ତାଙ୍କ ଗଳା ଚିପି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପୀଡ଼ିତାଙ୍କ ବେକ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ବେଳେ ଜିଭରେ ଗମ୍ଭୀର ଆଘାତ ଲାଗିଥିଲା। ଗତ 2 ଦିନ ତଳେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି।
पैदल क्या जाएंगे आप लोग? हाथरस तक पैदल जाएंगे मैम? यूपी के लॉ मैम, कहाँ तक जाएंगे ऐसे?
महिलाओं की सुरक्षा की जिम्मेदारी सरकार को लेनी पड़ेगी, सरकार को लेनी पड़ेगी, योगी जी को लेनी पड़ेगी। जिस तरह से महिलाओं के साथ अत्याचार हो रहे हैं प्रदेश में, बंद करवाने चाहिए और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए। क्योंकि ये स्थिति पिछले साल में बदली नहीं। आपको याद होगा, पिछले साल तकरीबन इसी समय हम उन्नाव की बेटी की लड़ाई लड़ रहे थे और आज ये स्थिति है कि आज हर रोज उत्तर प्रदेश में 11 रेप के केस दर्ज होते हैं।